ଏଇ ସେଇ ବରଗଛ, ଏଇ ଗଛରୁ ଧୂଆଁ ବାହାରୁଛି। SPT Odia ତରଫରୁ ସ୍ୱାଗତ। ଆମେ ପହଞ୍ଚିଛୁ ବାବା ଆଖଣ୍ଡଳମଣି ମନ୍ଦିର ଗୋପୀନାଥପୁରରେ। ଆପଣମାନେ ଏ ପୀଠକୁ ଆସନ୍ତୁ ବୁଲିବା ପାଇଁକି। ଏ ପୀଠ ହେଉଛି ଏକ ଅଲୌକିକ ଜାଗା, ପ୍ରଖ୍ୟାତ ଜାଗା ବାବା ଆଖଣ୍ଡଳମଣିଙ୍କର। ସୁନ୍ଦର ଜାଗା ହେଇଛି, ଆପଣ ଆସନ୍ତୁ ଜାଗାକୁ। ସୁନ୍ଦର ପରିବେଶ, ଶାନ୍ତ ପରିବେଶ। ହେଉଛି କଟକ ଜିଲ୍ଲାର ଦାଉଦପୁର ପଞ୍ଚାୟତ, ଦାଉଦପୁର ପଞ୍ଚାୟତର ଗୋପୀନାଥପୁରର ଆଖଣ୍ଡଳ ମନ୍ଦିର। ଆପଣମାନେ ଏ ମନ୍ଦିରରେ କିଛି ସମୟ ବସନ୍ତୁ, ଜାଣିବେ ମନ୍ଦିରର ମହାନତା, ପବିତ୍ରତା। କେତେ ଶାନ୍ତ ଲାଗୁଛି ଆପଣଙ୍କ ମନ, ବହୁତ ସୁନ୍ଦର ଲାଗିବ। ଆପଣ କିଛି ସମୟ ବସିଲେ ଜାଣିପାରିବେ କେତେ ଶାନ୍ତି ଲାଗୁଛି ପରିବେଶ ପ୍ରଭୁ ବାବାଙ୍କ ପୀଠରେ।
ମୋ ନାଁ ନୃସିଂହ ପ୍ରସାଦ ମିଶ୍ର, ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିରର ସେବକ।
ଆପଣ ଏ ଠାକୁରଙ୍କ ବିଷୟରେ କିଛି କୁହନ୍ତୁ, ଆଖଣ୍ଡଳମଣି ବାବାଙ୍କ ବିଷୟରେ କିଛି।
ଆମର ଏଠି ଗୋଟେ ବରଗଛଟି ଥିଲା, ଇଏ 3 ପିଢ଼ିର ବରଗଛ ଆଜ୍ଞା। ଏଠି ଆଖଣ୍ଡଳମଣି ବୋଲି ବରଗଛଟି ପକାଇବା ସଙ୍ଗେ ସଙ୍ଗେ ଗୋଟେ ମାଟିର ଗମ୍ଭୀରା କରି ଗୋଟିଏ ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ ଆମର ପିତୃପୁରୁଷମାନେ। ତାର ପୁନରୁଦ୍ଧାର ଏବେ ହେଲା।
ହଁ।
ଆଗରୁ ଏଇ ଆଖଣ୍ଡଳମଣି ପୀଠକୁ ଆମ ଗାଁରେ କୌଣସି ପିଲା କି କିଏ ଗୋଟେ କିଛି ଅସୁବିଧାରେ ପଡ଼ିଲେ ସେ ଆଖଣ୍ଡଳମଣିଙ୍କ ପାଖରେ ତାକୁ ମାନସିକ କରିଦିଅନ୍ତି ଏବଂ ପ୍ରଭୁ ବି ତାକୁ ପାର ଉଦ୍ଧାର କରିଦିଅନ୍ତି, ସେ କୌଣସି ପ୍ରକାର ଭଲ ଭାଲ ହେଇଯାଏ। ତେଣୁ ସେଇ ତାର ଗୋଟେ କିଛି ନିଦର୍ଶନ ରଖିବାକୁ ଗଲା ଫନି ବାତ୍ୟାରେ ନଷ୍ଟ ହୋଇଗଲା ଗଛଟି। ତେଣୁ ପିଲାମାନେ ଲାଗିକିରି କୌଣସି ପ୍ରକାର ଆଖଣ୍ଡଳମଣିଙ୍କ ମନ୍ଦିର କଲେ, ଆଖଣ୍ଡଳମଣିଙ୍କ ଲିଙ୍ଗ ଆଣି ପ୍ରତିଷ୍ଠା କଲେ ଏବଂ ଶନି ମନ୍ଦିର ଗୋଟିଏ କଲେ। ମୁଁ ସେଇଦିନଠୁ ଏଇଠାରେ ରହିଛି, ପୂଜା କରୁଛି, ଠାକୁରଙ୍କର ଯାହା କିଛି କାମ କରୁଛି, ରହିଛି। ଆଉ
ଆପଣଙ୍କର ଅନୁଭୂତି ଏଠି?
ବହୁତ ଅନୁଭୂତି, ବହୁତ ଅନୁଭୂତି। କାରଣ କ'ଣ, ଏଠି ଯଦି କିଛି ଠାକୁରତ୍ୱ ନଥାନ୍ତା ତାହେଲେ ଏଇଟା ଗୋଟେ ଡେଜର୍ଟ, ମାନେ ଗୋଟେ ଜଙ୍ଗଲ ହେଇକିରି ପଡ଼ିଥିଲା ଆଜ୍ଞା। ଏ ଜଙ୍ଗଲରେ ଯେ ଗୋଟେ ପଦ୍ମ ଫୁଟିବ, ଏମିତିଆ ଗୋଟେ ମନ୍ଦିର ହେବ, ଆମେ ଆଶା କରିପାରୁନଥିଲୁ। ତେଣୁ ଏଠି ଠାକୁର ହିଁ ପ୍ରକଟ କରିଛନ୍ତି, ଠାକୁରଙ୍କର ଲୀଳା ଏଠି ଚାଲିଛି। ଆଖଣ୍ଡଳମଣି ସର୍ବତ୍ର ବିଦ୍ୟମାନ। ଆମର ଏଠି ଏଇ ଗଛରେ ନିହାତି କମ୍ରେ ଗୋଟେ ଡାଳ ଭାଙ୍ଗିଲା, ଲକ୍ଷାଧିକ ସାପ ବାହାରିଲେ।
କୋଉଠି, ଏଇ ଯୋଉ ଗଛ?
ହଁ ଆଜ୍ଞା, ଏଇ ଯୋଉ ଡାଳ ଗୋଟେ ଭାଙ୍ଗିଲା, ଆଜ୍ଞା, ଲକ୍ଷାଧିକ ସାପ।
ଏଇ ଯୋଉ ବଟବୃକ୍ଷ
ତେଣୁ ସେ ସର୍ପମାନେ ବି ଗାଁରେ ପଶିଲେ ଏବଂ ଧରାଳି ଆସିଲେ, ସାପକୁ ଧରିଲେ, ଏଇଠି ଛାଡ଼ିଲେ। ସେ ସାପମାନେ ଏଇଠି ବି ଅଛନ୍ତି ଆଜ୍ଞା।
ଅଛନ୍ତି?
ହଁ, ଅଛନ୍ତି। କାଲି ମୁଁ ନିଜେ ସେ ଠାକୁର ଘର ଠିଆ ହେଇଛି ଗୋଟେ କବାଟ ପାଖରେ, ଦେଖିଲା ବେଳକୁ ଗୋଟେ ସାପ କାତି ଛାଡ଼ିଛି। ସେ ସାପ କାତିଟାକୁ ଦେଖିକିରି ମୁଁ କହିଲି ଗୋଟେ କ'ଣ ଲାଗିଛି, ତଥାପି ଟାଣିକିରି ଆଣିଲି। ଦେଖିଲା ବେଳକୁ ଗୋଟିଏ ଛୋଟ ନାଗ ସାପର କାତି, ତାର ଆକୃତି ଯାହା ସାପର ଯେମିତି ଚିହ୍ନ ରହିବା କଥା ତାର ବି ସେ କାତିରେ ସେଇ ଚିହ୍ନ ଅଛି। ତେଣୁ ଆମେ ଜାଣିଛୁ ଏଠି ଠାକୁର ପ୍ରକଟିତ ଅଛନ୍ତି।
ଆପଣ ଏ ଧୂଆଁଟା କେବେଠୁ ଦେଖିଲେ?
ଆମେ ଆଜିକି 4-6 ମାସ ହେବ ବସିଥିଲୁ ସେଇଠି, ଆମେ ମୁଁ ଆଉ ଗୋଟେ ପିଲାଟି ବସିବା ଭିତରେ ସେ ପିଲାଟି ଦେଖୁଥାଏ ଠାକୁରଙ୍କ ଆଡ଼କୁ ଚାହିଁଥାଏ, ଗଛକୁ ଚାହିଁଥାଏ। ଦେଖିଲା ବେଳକୁ ଗୋଟେ ଗାତରୁ ଧୂଆଁ ଗୁଡ଼ାକ ବାହାରିଲା ଭଳିଆ, ଯେମିତି ଧୂପ ବୋଧେ ଧୂଆଁ ବାହାରୁଛି। ମୋତେ ସେଠୁ କହିଲା, ମୁଁ ସେଠୁ ଯାଇ ଦେଖିଲି। ଦେଖିଲା ପରେ ସେଠୁ ପ୍ରକୃତ ବି ଧୂଆଁ ବାହାରୁଛି। ତାପରେ ମନ ହେଲା କ'ଣ କିଏ ଲଗେଇଦେଲା କି ନିଆଁ ଫିଆଁ। ତାପରେ ଚଢ଼ିଲା ସିଏ, ଯାଇ ଦେଖିଲା ବେଳକୁ ଗୋଟେ ହୁଙ୍କା, ହୁଙ୍କା ଭିତରୁ ଧୂଆଁଟା ବାହାରୁଛି। ଆଚ୍ଛା, ସେଇଠୁ ଭାବିଲୁ ଯେ ପୁଳେ ପାଣି ଢାଳିଦେବା, ଦେଖିବା ସେ ଧୂଆଁ ଲିଭିବ କି କ'ଣ। ପାଣି ବି ଢାଳିଲୁ, ମଟରରେ ପାଣି ସ୍ପ୍ରେ କଲୁ, ସେ ଗାତ ଭିତରେ ପାଣି ପୁରେଇଲୁ, କିନ୍ତୁ ଆଜ୍ଞା ଯଥା ପୂର୍ବଂ ତଥା ପରଂ, ଯେମିତି ଧୂଆଁ ବାହାରୁଥିଲା ସେଇ ପ୍ରକାର ଧୂଆଁ ବାହାରୁଛି। ହେଲେ ଟାଇମ୍ଟା ଟିକେ ଚେଞ୍ଜ ହେଇଯାଇଛି। 6ଟା 7ଟା ଭିତରେ ବାହାରୁଥିଲା, ସିଏ ଟିକେ ହେଇଯାଇଛି 8ଟା 9ଟା ଏମିତିରେ ବାହାରୁଛି। ସନ୍ଧ୍ୟାବେଳେ ବାହାରୁଛି, ଆଉ ରାତି 10ଟା ପର୍ଯ୍ୟନ୍ତ ବି ବାହାରୁଛି।
ସନ୍ଧ୍ୟାବେଳେ ଆରମ୍ଭ ହେଉଛି?
ହଁ, 10ଟା ପର୍ଯ୍ୟନ୍ତ।
ସନ୍ଧ୍ୟାବେଳୁ ରାତି 10ଟା ପର୍ଯ୍ୟନ୍ତ। ସକାଳେ ବାହାରୁଛି?
ହଁ, ସକାଳେ ବାହାରୁଛି।
ସକାଳେ କେତେବେଳେ ବାହାରୁଛି?
ସକାଳେ ସେଇ 6ଟା ବାହାରୁଛି, 6:30, 5ଟା 6ଟା ଭିତରେ ବାହାରୁଛି।
ମାନେ ପ୍ରତ୍ୟେକ ଦିନ ବାହାରୁଛି?
ପ୍ରତ୍ୟେକ ଦିନ।
ଓହୋ।
ମାନେ ଧୂଆଁଟା ଜୋର ହେଉଛି?
ନାଇଁ, ସେ ଧୂପବତୀ ସଦୃଶ।
ଯେମିତି ଧୂପ।
ଧୂପବତୀର ଯେମିତି ଶିଖା ଉଠେ, ସେଇ ପ୍ରକାର ଧୂଆଁଟା ବାହାରୁଛି।
ହୁଁ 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 ଯାହା ହଉ, ଇଏ ସେଇ ହେଉଛି ଏ ବରଗଛ। ଆପଣ ଦେଖନ୍ତୁ, ଏଇ ଗଛ, ବରଗଛରୁ ଧୂଆଁ ବାହାରୁଛି। ଏଇ ବରଗଛ ଉପରେ ଅଛି ଗୋଟେ ହୁଙ୍କା ଅଛି। ସେ ହୁଙ୍କା ଭିତରୁ ଧୂଆଁ ବାହାରୁଛି। ଯାହା ବା କହୁଛନ୍ତି ବା ନନା କହୁଛନ୍ତି। ନନା, ଇଏ ହେଉଛନ୍ତି ଆଖଣ୍ଡଳମଣି ବାବା ମନ୍ଦିର ନା? ଆଖଣ୍ଡଳମଣି ମନ୍ଦିର, ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିର। ଠିକ୍ ଅଛି ନନା, ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ସେଇ ବରଗଛ, ଏଇ ଗଛରୁ ଧୂଆଁ ବାହାରୁଛି। ଏଇ ଗଛର ମଝିରେ ଗୋଟେ ହୁଙ୍କା ଅଛି, ସେ ହୁଙ୍କାରୁ ବାହାରୁଛି, ଧୂଆଁ ବାହାରୁଛି। ଆପଣ ଆସନ୍ତୁ ଏଇ ମନ୍ଦିରକୁ, ବହୁତ ସୁନ୍ଦର ଜାଗା ହେଇଛି ଗୋପୀନାଥପୁର ଆଖଣ୍ଡଳମଣି ମନ୍ଦିର। SPT ବଡ଼ି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।